ସବୁଦିନ ପାଇଁ ବନ୍ଦ ହୋଇଯିବ ଆରସିବି ଟିମ୍, ବ୍ୟାନ୍ ଲଗାଇବ ବିସିସିଆଇ। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍ ଉପରେ ବ୍ୟାନ୍ ଲଗାଇବା ପାଇଁ ଆରମ୍ଭ ହେଲା ବଡ଼ ଧରଣର ପ୍ରସ୍ତୁତି। 2026 ଆଇପିଏଲ୍ରେ ଆଉ ଖେଳିପାରିବନି ଆରସିବି, କ'ଣ କରିବେ ବିରାଟ କୋହଲି? 11 ଲୋକଙ୍କର ମୃତ୍ୟୁ ହେବା ଆରସିବି ଟିମ୍କୁ ପଡ଼ିବ ମହଙ୍ଗା, ଦୁଃଖରେ ମାଲିକ। ହଁ ଦର୍ଶକ ବନ୍ଧୁ, ବିରାଟ କୋହଲି ସିନା ଖସିଗଲେ, କିନ୍ତୁ ଧରା ପଡ଼ିଗଲା ଆରସିବି ଟିମ୍। ଏଥର ଆରସିବି ଟିମ୍ ଉପରେ ବ୍ୟାନ୍ ଲଗାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି ବିସିସିଆଇ। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍ ଏବେ ସବୁଦିନ ପାଇଁ ବନ୍ଦ ହୋଇଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବା ଆଇପିଏଲ୍ ଚାମ୍ପିୟନ ହୋଇଥିବା ଆରସିବି ଟିମ୍କୁ ଏବେ ବ୍ୟାନ୍ କରାଯିବ ବୋଲି କଥା ଉଠିଛି। ଆଉ ଆରସିବି ଯଦି ପ୍ରକୃତରେ ଆଇପିଏଲ୍ରୁ ସବୁଦିନ ପାଇଁ ବ୍ୟାନ୍ ହୋଇଯାଏ, ତେବେ ଆରସିବିର ମୁଖ୍ୟ ଚେହେରା ବିରାଟ କୋହଲି କ'ଣ କରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଏ ବର୍ଷ 2025 ମସିହାର ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ବା ଆଇପିଏଲ୍ ମହାସମର ଶେଷ ହୋଇସାରିଛି। କିନ୍ତୁ ଆଗାମୀ ଟୁର୍ଣ୍ଣାମେଣ୍ଟ ଅର୍ଥାତ୍ 2026 ମସିହାର ଆଇପିଏଲ୍ରେ ବାଙ୍ଗାଲୋର ଟିମ୍କୁ ଆଉ ଦେଖିବା ପାଇଁ ମିଳିବନି, କାରଣ ସେତେବେଳକୁ ବ୍ୟାନ୍ ହୋଇସାରିଥିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍। ତେବେ ଦର୍ଶକ ବନ୍ଧୁ, ଦଳା ଚକଟା ଘଟଣାରେ 11 ଜଣଙ୍କର ମୃତ୍ୟୁ ଏବେ ଆରସିବି ଟିମ୍କୁ ମହଙ୍ଗା ପଡ଼ିବା ପାଇଁ ଯାଉଛି। ଏହି ଘଟଣାରେ ବିରାଟ କୋହଲିଙ୍କୁ ଆରେଷ୍ଟ କରିବା ପାଇଁ ଚାରିଆଡ଼େ ଦାବି ଉଠିଛି। ଏମିତିକି ବର୍ତ୍ତମାନ ସମୟରେ ସାରା ଭାରତରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଆରେଷ୍ଟ କୋହଲିର ହ୍ୟାଶଟ୍ୟାଗ। ଅର୍ଥାତ୍ କୋହଲିଙ୍କୁ ଆରେଷ୍ଟ କରିବା ପାଇଁ ସୋସିଆଲ ମିଡିଆରେ ଜୋରଦାର ଦାବି ହେଉଛି। କିନ୍ତୁ ଏହାରି ଭିତରେ ବିରାଟ କୋହଲିଙ୍କ ବିରୁଦ୍ଧରେ ଗୋଟିଏ ବି ମାମଲା ରୁଜୁ କରାଯାଇନି। କିନ୍ତୁ ବିରାଟ କୋହଲି ସିନା ଖସିଗଲେ, କିନ୍ତୁ ତାଙ୍କ ଆରସିବି ଟିମ୍ ଫସିଗଲା ବୋଲି ଏବେ ଜଣାପଡ଼ିଛି। ବିରାଟ କୋହଲିଙ୍କ ବଦଳରେ ଏବେ ତାଙ୍କର ଆରସିବି ଟିମ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ବିସିସିଆଇ ନିଷ୍ପତ୍ତି ନେଇଛି। ତେବେ ଏହି ଘଟଣାରେ ମୃତ୍ୟୁବରଣ କରିଥିବା ସମସ୍ତ 11 ଜଣ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଆରସିବି ଘୋଷଣା କରିଛି। କିନ୍ତୁ ଏହି ଦଳାଚକଟା ଘଟଣାକୁ ନେଇ ସାମାଜିକ କର୍ମୀ ଭେଙ୍କଟେଶ କଦନ ପାର୍କ ପୋଲିସ ଷ୍ଟେସନରେ ବିରାଟ କୋହଲିଙ୍କ ବିରୁଦ୍ଧରେ ଅଭିଯୋଗ ଦାୟର କରିବା ପାଇଁ କହିଥିଲେ। ସାମାଜିକ କର୍ମୀଙ୍କ ଏଭଳି ଅଭିଯୋଗକୁ ପୋଲିସ କହିଛି ଯେ ତାଙ୍କ ଅଭିଯୋଗର ସମୀକ୍ଷା କରାଯିବ। କିନ୍ତୁ ବିରାଟ କୋହଲିଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ଗୋଟିଏ ବି ମାମଲା ରୁଜୁ କରାଯାଇନି। ସେପଟେ କୋହଲିଙ୍କୁ ଗିରଫ କରାଯାଉ ଉଲ୍ଲେଖ ଥିବା ଏକ ଟ୍ରେଣ୍ଡ ଆରମ୍ଭ ହୋଇସାରିଛି। ଆଉ ଏହି ଦଳାଚକଟା ଘଟଣାରେ ଏପର୍ଯ୍ୟନ୍ତ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ଆରସିବି ବିଜୟ ପରେଡରେ ଏତେ ବଡ଼ ଭୁଲ କ'ଣ ପାଇଁ ହେଲା, 11 ଜଣଙ୍କ ଲୋକଙ୍କ ମୃତ୍ୟୁ କେମିତି ହେଲା, ତାର ତଦନ୍ତ ବିସିସିଆଇ କରୁଛି। କିନ୍ତୁ ଯଦି ଏହି ଭୁଲରେ ଆରସିବି ଦଳର ନାମ ଆସେ, ତେବେ ଏହା ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନେବ? ତେବେ ଆଇପିଏଲ୍ରେ ସମସ୍ତ ଫ୍ରାଞ୍ଚାଇଜ୍ ବାଣିଜ୍ୟିକ ସଂସ୍ଥା ଭାବରେ କାମ କରନ୍ତି, କିନ୍ତୁ ସେମାନଙ୍କର ଅଂଶଗ୍ରହଣ ବିସିସିଆଇ ଚୁକ୍ତି ଦ୍ୱାରା ନିୟନ୍ତ୍ରିତ ହୁଏ ଏବଂ ସେହି ଚୁକ୍ତିଗୁଡ଼ିକରେ ସାଧାରଣ ଲୋକଙ୍କ ସୁରକ୍ଷା ସହିତ ଜଡ଼ିତ ଅନେକ କଥା ରହିଛି। ତେବେ ତଦନ୍ତକାରୀ ଅଧିକାରୀ ଯଦି ଏହି ଗୁରୁତର ଅବହେଳା ସହିତ ଆରସିବି ପରିଚାଳନାକୁ ସିଧାସଳଖ ଯୋଡ଼ନ୍ତି ବା ଦାୟୀ କରନ୍ତି, ତେବେ ବିସିସିଆଇ ଆରସିବିକୁ ବ୍ୟାନ୍ କରିପାରେ ବୋଲି ଅନୁମାନ କରାଯାଉଛି। କାରଣ ବିଶ୍ୱସନୀୟତା ବଜାୟ ରଖିବା ପାଇଁ ବିସିସିଆଇକୁ ଆରସିବି ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଡ଼ିବ। ତେଣୁ ଯଦି ପ୍ରକୃତରେ ଆରସିବି ଟିମ୍ ବ୍ୟାନ୍ ହୁଏ, ତେବେ ବିରାଟ କୋହଲି କ'ଣ କରିବେ ବୋଲି ଏବେ ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। Bureau report, Sky News Odia.